ତାପରେ ଗରିବ ଲୋକ ବିଜନେସ୍ କରୁଛି, ମୁଁ କ'ଣ ଭଗବାନ ନା କ'ଣ? ହାଏ, ହ୍ୟାଲୋ, ନମସ୍କାର ଆଉ ହାଉ are you all? ଆପଣ କେବେ 100 ଟଙ୍କିଆ ମଟନ୍ ବିଷୟରେ ଶୁଣିଛନ୍ତି? ମୁଁ ଜାଣି ଶୁଣିଥିବେ, ବହୁତ ଲୋକ ଶୁଣିଛନ୍ତି, ମୁଁ ବି ଶୁଣିଛି। ତ ଚାଲନ୍ତୁ ଆଜି ଯିବା, ଦେଖି ଦେଖି ପଳେଇ ଆସିବା, ଦେଖିବା 100 ଟଙ୍କିଆ ମଟନ୍ କେଉଁଠି ଦେଉଛନ୍ତି, ଲୋକେସନ୍ କ'ଣ ଅଛି, ଆଉ ଟେଷ୍ଟ କ'ଣ ଅଛି, ଖାଇବା କ'ଣ ଅଛି, କ୍ୱାଲିଟି କ'ଣ ଅଛି, ସବୁ ଜିନିଷ କହିବି। ଆଉ ୱର୍ଥ ଇଟ୍ କି ନାହିଁ, ଆକ୍ଚୁଆଲି ସେଇଟା ମଟନ୍ କି ଆଉ କ'ଣ, ସବୁ ଜିନିଷ କହିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ। ପହଞ୍ଚିଗଲେ ଆମେ ସେଇ ଯେଉଁ 100 ଟଙ୍କିଆ ମଟନ୍ ଥାଳି ମୁଁ ଯେଉଁଠି କହୁଛି, ତ ସେଇ ଜାଗାରେ ପହଞ୍ଚିଗଲେ। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ ଅଛି ଲୋକେସନ୍, କ'ଣ ଖାଇବା ଅଛି, ସବୁ ଦେଖାଉଛି। ତ ଲୋକେସନ୍ ଦେଖିପାରୁଥିବେ, ଏଇଟା ଯେଉଁ ମାନେ କଳିଙ୍ଗ ନଗର ପାଖରେ ଦେଖିଥିବେ, ଏଇଟା ଆପଣ IGKC multi speciality hospital, ସେଇ ପାଖ ଲୋକେସନ୍। ଏଇଟା ଦେଖିପାରୁଥିବେ, ମାନେ ହେଉଛି ଛୋଟ ଦୋକାନଟେ, ମାନେ ବେଶୀ ବଡ଼ ବି ନୁହେଁ। ଗଲେ ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ ଅଛି। କି ନାହାନ୍ତି ନା କ'ଣ ବି, ଦେଖିବା ଭିତରକୁ ଯିବା। ତ ମୁଁ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଛି ଆଙ୍କର। ଆପଣମାନେ ବି ଯଦି ଆସୁଛନ୍ତି, ମିନିମମ୍ ଆପଣ 12:30 ପରେ ଆସିକି ପହଞ୍ଚିବେ, କାହିଁକିନା ମୁଁ ଆକ୍ଚୁଆଲି ପଳେଇଲି 12ଟାରେ। ତ ମୁଁ ଭାବିଲି ବୋଧେ ବନ୍ଦ ଅଛି ବୋଧେ, ଯାହା ହଉ ଅଛନ୍ତି ଲୋକ। ତ ଦେଖିବା, ୱେଟ୍ କରିବା ଆଉ ଅଧଘଣ୍ଟେ, ଭାବୁଛି ଆଉ 15-20 ମିନିଟ୍ ଭିତରେ ହିଁ ହେଇଯିବ। ବର୍ତ୍ତମାନ ହେଇଗଲାଣି ଟାଇମ୍ 12:30। ଦେଖିବା, ମୁଁ ଦେଖାଉଛି ଆଗକୁ, ଭିଡ଼ିଓ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ତାଙ୍କର ଖାଇବା ଆସିକି ପହଞ୍ଚିଗଲା ଏବେ, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଭାଇ ଆମର ପ୍ଲେଟ୍ ଲଗେଇବା ଷ୍ଟାର୍ଟ କରିଦେଲେଣି, ଆଉ ଲୋକ ଧୀରେ ଧୀରେ ବି ମାନେ ସଂଖ୍ୟା ବଢ଼ିଗଲେଣି ଏବେ। ଏଇଟା ଦେଖିବା ଡାଲିଟା ବୋଧେ, ଏଇଟା ଅଛି ଚିପ୍ସ। ଭାଇ ମୋର ଗୋଟେ ମଟନ୍ ଦେଇଦେବେ, ମଟନ୍ ମିଲ୍ ତ। ହଁ, ଗୋଟେ ଖାଇବା ମଟନ୍ ମିଲ୍। ଏଇଟା କ'ଣଟା, ଚିକେନଟା କି? ଚିକେନ। ମଟନ୍ଟା ଆଗେ ନେଇକି ଥୋଇଦେବା, ତାପରେ ଖାଇବା। ଆଉ ଏଠି ରହିଲା ମଟନ୍ଟା ଦେଇଦେବେ। ଏଇଟା କ'ଣଟା, ମଟନ୍ଟା କେତେ ପିସ୍ ରହୁଛି?
3 ପିସ୍ ଅଛି।
ଭଲ, 100 ଟଙ୍କା ଅନୁସାରେ ଆଉ ଠିକ୍ ଅଛି, ବଢ଼ିଆ ଅଛି। ଦେଇଦେବା ହାତରେ। ନେଇଯିବା ଭାଇ, ପୁରା ଗରମ ଅଛି, ଦେଖି ଦେଖି ନେବାକୁ ପଡ଼ିବ, ନହେଲେ ପୁରା ହାତ ପୋଡ଼ିଯିବ। ମଟନଟା ଖଟା ଦେଇଛନ୍ତି, ଏଇଟା ଚାଉଳ ବୋଧେ ଭାତଟା ଦେଇଛନ୍ତି, ଆଉ ଏଇଟା ହେଉଛି ଚିପ୍ସ, ଆଉ ଏଇଟା ହେଉଛି ମଟନ୍। ମଟନ୍ କେତେ ପିସ୍? ଗୋଟେ ବଡ଼ ବଡ଼ ଆଳୁ ଦେଇଛନ୍ତି, ଆଉ 1, 2, 3, 4, 4 ପିସ୍, ଆଉ ଗୋଟେ ଚର୍ବି। ଖାଇବା ଦେଖିବା କ'ଣ ଲାଗୁଛି। ଚାଉଳ, ଉଷୁନା ଚାଉଳ, ଗରମ ଅଛି। ଆଳୁଟା ଟିକେ ଦଳିଦେବା, ତାପରେ ଟିକେ ଝୋଳ ପକେଇଦେବା। ଝୋଳ ଟିକେ ପକେଇଦେବା। ହଁ, ଗରମ ଗରମ ଝୋଳ। ତାପରେ ଖାଇବା କ'ଣ ଲାଗୁଛି। ତାପରେ ଦେଖିବା।
ହ୍ୟାଲୋ।
ଝୋଳର କନସିଷ୍ଟେନ୍ସି ଖାଲି ଦେଖନ୍ତୁ।
କହୁଥିଲୁ କହ।
ମାନେ ନା ବେଶୀ ପତଳା ନା ବେଶୀ ମୋଟା, ସାଇଜ୍ ବି ଭଲ ଭଲ ଅଛି, କଣ୍ଟା ପିସ୍।
କ'ଣ କରୁଛୁ? ଖାଇସାରିଲୁଣି କି? କ'ଣ ଖାଇଲୁ? ହଁ, ତୁ ଭାତ ଭଜା ଖା।
ଝୋଳଟେ ପିଇଦେବା।
ମୁଁ ତ କହିଲେ ଘରେ ଅଛ ଭଲ। ଆମେ ଏଠି ଗଲା ପଠଉନୁ ଟଙ୍କା 500 ହେଲେ ଟିକେ।
ଗୋଟେ ଆଳୁ ଥିଲା, ଦଳିଦେବା। ଆଳୁଟା ଦଳି ଖାଇବା ଭଲ ଲାଗିବ ମିଶେଇକି।
ଖାଇବାକୁ ପାଉଛୁ।
ଏଇ ଯେଉଁ ବାଇଟଟା ନେବ। ସିଝି ଭଲସେ।
ତୁ ବାହାଘର ଭୋଜି ଖାଇବା ଡାକୁଛୁ ଆମକୁ?
100 ଟଙ୍କାର କେତେ ଦେବ? ଠିକ୍ଠାକ୍ ଅଛି ଆଉ।
କୋଉ ଭୋଜି? ମାଛ ମଟନ୍ କରିଥିବ ହେଲା ଖାଇକି। ମେଡ଼ିକାଲରେ ଆହୁରି ସେ ମେଡ଼ିକାଲ ଆହୁରି ହାଲ ଅସୁବିଧା ଅଛି ବୋଲେ କଣ କହୁଥିଲେ, ଆଇସିୟୁରେ ଅଛନ୍ତି ଆହୁରି। କାଲି ପୁଣି ଅପରେସନ୍ ହେବ ସୋମବାର ଦିନ, ତାପରେ ମଙ୍ଗଳବାର ଅପରେସନ୍ ହେବ, ତାପରେ ଆସିବେ। ମଙ୍ଗଳବାର 4 ଦିନ ରଖିବେ, ରଖିକି ତାପରେ ଛାଡ଼ିବେ। ପାରିବ? ହ୍ୟାଲୋ।
ଏଇ ପିସ୍ଟା ଦେଖୁଛି, ଏଇଟା ଟିକେ ଚର୍ବି ଫର୍ବି ଲାଗିଛି, କଣ୍ଟାଳିଆ ପିସ୍ଟା। ଗୋଟେ ଲାଷ୍ଟ ବାଇଟ୍, ଲାଷ୍ଟ ଆଳୁ। ଝୋଳରେ ଗୋଳେଇ ଦେଇକି ବଳିଆ ବଳିଆ ଏଇ ପିସ୍ଟା ଖାଇବା।
ତୁ ଗାଁକୁ ଯାଇଥିଲୁ? ହଁ।
ଉଫ୍, ଖାଇବା ସରିଗଲା। ବର୍ତ୍ତମାନ ରହିଲା ରିଭ୍ୟୁ କଥା। ମୁଁ କହୁଛି କ'ଣ ରିଭ୍ୟୁ ଆକ୍ଚୁଆଲି ଅଛି। ସତଟା କହିବି ତ ଠିକ୍ ଠାକ୍ ଅଛି ଆକ୍ଚୁଆଲି। 100 ଟଙ୍କା ହିସାବରେ ଯେତିକି ରହିବା କଥା, ମାନେ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ। 100 ଟଙ୍କା ହିସାବରେ ଯେତିକି ଦେବା କଥା ପରଫେକ୍ଟ ସେତିକି ଅଛି ହେଲା। ମାନେ ଆପଣ ଯଦି ଖୋଜିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ କି ଯେଉଁ ଯେଉଁ ମୁଁ ଏକ୍ସପ୍ଲୋର କରିଛି ଜାଗା ଯେଉଁଠି ଭଲ ମଟନ୍, ସେଭଳିଆ ଆପଣ ପାଇବେନି। ନର୍ମାଲ୍ ଆଉ ମାନେ ପାଖରେ ଯଦି ଏଇପଟ ରାସ୍ତାରେ ଆପଣ ଯାଉଛନ୍ତି ପାସ୍ କରି, 100 ଟଙ୍କା ଦେଲେ ମଟନ୍ଟା ଖାଇଲେ ଗଲେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ବି ଲୋକ ରହିଲେ ପାଖାପାଖି ସେମାନେ ବି ଖାଉଥିବେ। ତ 100 ଟଙ୍କା ହିସାବରେ ଠିକ୍ ଅଛି। ଆଉ ବଡ଼ ଆଳୁ ଦେଉଛନ୍ତି, ତିନି ଚାରି ପିସ୍ ମଟନ୍ ଦେଉଛନ୍ତି, ଆଉ କ'ଣ ଦେଉଛନ୍ତି? 100 ଟଙ୍କାରେ ଆଜିକାଲି ମାଛ ମିଳୁନି। ତ ଠିକ୍ ଅଛି, ଚଳିବ, ମାନେ ଚଳିଲା ଭଳିଆ ଆଉ ଏତେ ବି ମାନେ ୱାଓ ଲେଭେଲ୍ ନୁହେଁ ହେଲା। ଆଉ ଗୋଟେ କଥା ହେଉଛି, ମାନେ ଏମାନେ ନୁହେଁ ଖାଲି ମଟନ୍ ବିକୁଛନ୍ତି ସେ କଥା ନୁହେଁ, ମଟନ୍ ବି ଦେଉଛନ୍ତି, ଚିକେନ୍ ବି ଦେଉଛନ୍ତି, ଅଣ୍ଡା ବି ଦେଉଛନ୍ତି, ମାଛ ବି ଦେଉଛନ୍ତି। ତ ବାକି ଏଇଟା ମୁଁ ଟ୍ରାଏ କଲି ନାହିଁ, କାରଣ ମୁଁ ଜାଣିଛି ମଟନ୍ଟା ୟାଙ୍କର ଫେମସ୍। ତ ମୁଁ ସେଇଟା ଆକ୍ଚୁଆଲି ଏକ୍ସପ୍ଲୋର କରିବାକୁ ଚାହୁଁଥିଲି, ଆକ୍ଚୁଆଲି ସତଟା କ'ଣ ମିଛ କ'ଣ। ତ ଜାଣିଗଲି, ମାନେ ଗୋଟେ ଜିନିଷ ମାନେ ଚୁଜ୍ କଲା ପରେ ହଁ ଅଧିକା ତେଲ ମସଲା ନାହିଁ କି ଅଧିକା ଯେମିତି ନଥାଏ, ମଟନ୍ କ୍ୱାଲିଟି ଠିକ୍ଠାକ୍ ଅଛି, ଖରାପ ନାହିଁ। 100 ଟଙ୍କା ହିସାବରେ ୱର୍ଥ ଇଟ୍। ଆଉ ମୁଁ ଯେଉଁ ମାନେ ଝୋଳ ବି ମୁଁ ମାଗିଲି, ସେକେଣ୍ଡ ଟାଇମ୍ ଦେଲେ, କିଛି ଅସୁବିଧା ନାହିଁ। ଆପଣ ଆସିକି ଯଦି ମାଗିବେ, ଯଦି ଆପଣ କହିବେ କି ମୁଁ ଆଉ ଥରେ ମାନେ ଏକ୍ସଟ୍ରା ମଟନ୍ ଦିଅ, ସେଟାକୁ ଦେବେ କି ସେମାନେ? 100 ଟଙ୍କା ନେଉଛନ୍ତି, କେତେ ପିସ୍ ଆଉ ଦେବେ? ଯଦି ଆପଣ ଏକ୍ସଟ୍ରା ମଟନ୍ ଖାଉଛନ୍ତି, ଆଉ ଗୋଟେ ମିଲେ ଆପଣଙ୍କୁ କିଣିବାକୁ ପଡ଼ିବ ନା। ବଟ୍ ଫିର୍ ବି ମୁଁ ଯେଉଁ ଝୋଳ ମାଗିଥିଲି, ତା ଭିତରେ ବି ଅଲରେଡ଼ି ମାନେ ଚର୍ବି ଥିଲା ଗୋଟେ ପିସ୍। ଠିକ୍ ଅଛି, ମାନେ ଆଜିକାଲି 100 ଟଙ୍କା ହିସାବରେ ମାର୍କେଟରୁ ଯେଉଁ ରେଟ୍ ହେଲାଣି, ତା ଭିତରେ ଠିକ୍ ଅଛି। ଆଉ ତାପରେ ଗରିବ ଲୋକ ବିଜନେସ୍ କରୁଛି, ମୁଁ କ'ଣ ଭଗବାନ ନା କ'ଣ? ମୁଁ ତାକୁ ତା ରିଭ୍ୟୁ ଦେଇକି ତା ଦୋକାନଟା କାହିଁ ମାନେ ବର୍ବାଦ କରିବି? ତ ଯାହା ହଉ, ଭାଇ ଜଣେ କରୁଛନ୍ତି, ମୁଁ ବି ତାଙ୍କ ସହିତ କଥା ହେଉଥିଲି, ଭଲ ଲୋକ ଜଣେ। ତ ଚାଲୁ ଏମିତି ତାଙ୍କ ବେପାର ଚାଲୁ, ଆପଣମାନେ ବି ତାଙ୍କୁ ସପୋର୍ଟ କରନ୍ତୁ। ମାନେ ଠିକ୍ ଅଛି, ଯେମିତି 100 ଟଙ୍କା କ୍ୱାଲିଟି ଯାହା ପର୍ଟିକୁଲାର ସେୟା ଅଛି ହେଲା। ବହୁତ ୱାଓ ଲେଭେଲ୍ ନୁହେଁ କି ବହୁତ ଖରାପ ଲେଭେଲ୍ ନୁହେଁ। ଆଉ ଗୋଟେ କଥା ହେଉଛି କି ଆପଣମାନେ ଯଦି ଆସୁଛନ୍ତି, ମଟନ୍ ସବୁ ବାରରେ ନାହିଁ, ବାକି ଜିନିଷ ମିଳିଯିବ, ମାଛ, ମାଂସ, ଏ ଯେଉଁ ଚିକେନ୍, ଅଣ୍ଡା ମିଳିଯିବ ଆପଣଙ୍କୁ ମିଳିଯିବ। କିନ୍ତୁ କେବଳ ସେମାନେ ମଟନ୍ ଯାହା ପଚାରୁଥିଲି, କହିଲେ କି ବୁଧବାର, ଶୁକ୍ରବାର, ରବିବାର, ଏଇ ତିନିଟା ଦିନରେ ଆପଣ ତାଙ୍କୁ ମଟନ୍ ମିଳିଯିବ। ଆଉ ଆପଣ ଠିକ୍ 12ଟାରୁ 12:30 ଭିତରେ ପଳେଇ ଆସିବେ, ତା ଭିତରେ ମିଳିଯିବ। ବେଶୀ ଲେଟ୍ କଲେ ବି କାଳେ ହୁଏତ ସରିଯିବ। ତ ଜଲ୍ଦି ଟିକେ ପଳେଇ ଆସିବେ। ଜଲ୍ଦି ମାନେ ବେଶୀ ଜଲ୍ଦି ବି ଆସିବେନି। ମୁଁ ଯେମିତି ଆଜି ଜଲ୍ଦି ପଳେଇଲି। ଅବଶ୍ୟ ଆଙ୍କର ଆକ୍ଚୁଆଲି ପଚାରିଥିଲି, ମୁଁ ଭାବୁଥିଲି ବୋଧେ ଲେଟ୍ ଦୋକାନ ଖୋଲୁଛି, ସେ କଥା ନାହିଁ। ଆଜି ତାଙ୍କ ଗ୍ୟାସ୍ କ'ଣ ସରିଯାଇଥିଲା ବୋଧେ, ସେଇଥିପାଇଁ ଆକ୍ଚୁଆଲି ତାଙ୍କର ଟିକେ ଲେଟ୍ ହେଲା। ବଟ୍ ଆପଣ ଯଦି ଆସୁଛନ୍ତି, 12ରୁ 12:30 ଭିତରେ ପଳେଇ ଆସିବେ। ଆଉ ତ ଠିକ୍ ଅଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ସପୋର୍ଟ କଲେଣି, ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓଟେ ଦେଖା ହେବ। ରହିଲି, ବାଏ।